ଜୁହାର ପରିବାର ବେଙ୍ଗଲୋର୍ ଆୟୋଜନ କରିଥିଲା ନୂଆଁଖାଇ ଭେଟଘାଟ। ପାଖାପାଖି 2 ବର୍ଷର ପରେ ସେମାନେ ବହୁତ ବଡ଼ ଆକାରରେ ଆୟୋଜନ କରିଥିଲେ ନୂଆଁଖାଇ ଭେଟଘାଟ, ଯେନ୍ଟା ନାକି ସାଂସ୍କୃତିକ କାର୍ଯ୍ୟକ୍ରମ, ର୍ୟାମ୍ପ ଶୋ ମାନେ ହେଇଥିଲା ଆରୁ ଟ୍ୟାଲେଣ୍ଟ ମାନକେ ସମ୍ମାନ ଦିଆଯାଇଥିଲା। କେନ୍ତା ହିସାବେ ଏଥିର ଆୟୋଜନ ହେଇଥିଲା ବେଙ୍ଗଲୋରରେ, ଦେଖୁନ୍ ଭିଡ଼ିଓ ନାଇଁ। ଜୁହାର, ମୁଁ ପ୍ରୀତି ସୁନା, ଆପଣ ଦେଖୁଛନ୍ ମୁଁ ଟୁକେଲ ପାୱାର ପହରା।
ଗଲା 11 ସେପ୍ଟେମ୍ବର ଥି ଆମେ ଇଥର ଆମର 23ତମ ନୂଆଁଖାଇ ଭେଟଘାଟ ବେଙ୍ଗଲୋର୍ ଥି ବହୁତ ଧୁମଧାମ ଥି ପାଳନ କରିଛୁ। ଇଥର ଆମର ପାଖାପାଖି 2500 ଲୋକ ଜମା ହେଇଥିଲେ। ତାର ସାଙ୍ଗେ ସାଙ୍ଗେ ଆମେ ୱେଷ୍ଟର୍ଣ୍ଣ ଓଡ଼ିଶାରୁ ପାଖାପାଖି 100ଟା ଆର୍ଟିଷ୍ଟର ସମାବେଶ କରିପାରିଥିଲୁ। ସେ ତାର ଭିତରୁ ନାକରା ଫୋକ୍ ଟିମ୍ ପ୍ରତିଭା ଅନୁଷ୍ଠାନ ଆସିଥିଲେ, ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ରକ୍ ଷ୍ଟାର କୁହାଯାଉଥିବା ରୁକୁ ସୁନା ଆଉ ତାଙ୍କ ଟିମ୍ ଆସିଥିଲେ, ଆଉ ଆମର ଫୋକ୍ ଟ୍ରେଡିସନ୍ ଆଣ୍ଡ ଏକାଡେମିଆ ଯେନ୍ଟାକି ଭାରତ ଗୌରବ ଦାସ ଲିଡ୍ କରୁଛନ୍, ସେ ତାଙ୍କର ଛୁଆମାନଙ୍କୁ ଧରିକରି ଆସିଥିଲେ, ଯାହାର ପରଫର୍ମାନ୍ସ ମାନେ ଦେଖିକରି ଲୋକ ମନ୍ତ୍ରମୁଗ୍ଧ ଆଉ ଝୁମି ଉଠିଥିଲେ। ତାର ସାଙ୍ଗେ ସାଙ୍ଗେ ଆମେ ହାସ୍ୟ କଳାକାରମାନଙ୍କୁ ଯେନ୍ତା ସବୁ ବରଷ ଡାକସୁଁ, ଇଥର ବେଣୁ ଆଉ ଟିମ୍କେ ଡାକିଥିଲୁ, ଆଉ ଜ୍ଞାନ ହୋତା ଆଜ୍ଞା ଆସିଥିଲେ ଆମର ହାସ୍ୟ କବି ହିସାବରେ। ସେମାନେ ବି ମାହୋଲ ଜମେଇ ଦେଇଥିଲେ। ତାଙ୍କ ସାଙ୍ଗେ ସାଙ୍ଗେ ଏଥର ଆମେ ଖାସ୍ ବଲାଙ୍ଗୀରରୁ ଆମର କୁକ୍ ଡକେଇଥିଲୁ ଆମର ଦେଶୀ ଖାନା ଲୋକକୁ ଖୁଆବାର୍ ଲାଗି, ଯାହାର ପ୍ରଶଂସା ଏତେବେଳେ ଯାଏଁ ଚାଲିଛେ ନ। ସୋନପୁରରୁ ଆମର ସମ୍ବଲପୁରୀ ବସ୍ତ୍ରାଳୟ ବାଲା ଆସିକରି ଆମର ସମ୍ବଲପୁରୀ କପଡ଼ା, ଡ୍ରେସ୍ କପଡ଼ା, ଶାଢ଼ୀ ସବୁ ବିକ୍ରି କରୁଥିଲେ, ଯାହାର ଡିମାଣ୍ଡ ବହୁତ ଅଧିକା ଥିଲା। ତାର ସାଙ୍ଗେ ସାଙ୍ଗେ ଗୋଟେ ଶାନଦାର ଫ୍ୟାସନ୍ ଶୋର ବି ଆୟୋଜନ କରିଥିଲୁ।
ଜୁହାର, ଜୟ ମା ସମଲେଇ। ଗଲା 11 ତାରିଖ ବେଙ୍ଗଲୋର୍ ଥାନେ ଜୁହାର ପରିବାର ବେଙ୍ଗଲୋର୍ ଦ୍ୱାରା ଆୟୋଜିତ ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ଥି ମୁଇଁ ଭାରତ ଗୌରବ ଆଉ ଆମର ଫୋକ୍ ଟ୍ରେଡିସନ୍ସ ଆଣ୍ଡ ଏକାଡେମୀର କଳାକାରମାନେ ନାଚ ଆଉ ଗୀତ ପରିବେଷଣ କଲୁ। ବହୁତ ଖୁସି ଲାଗଲା, ବହୁତ ବଡ଼ ମଚା ନାଇଁ। ସବୁଠୁ ବେଶୀ ଖୁସି ଲାଗଲା ଯେ ସମ୍ବଲପୁରନୁ ବେଙ୍ଗଲୋର୍ ତକ୍ ଆଉ ବେଙ୍ଗଲୋରନୁ ସମ୍ବଲପୁର ପହଞ୍ଚିବା ତକ୍ ଆମର ଜୁହାର ପରିବାର ବେଙ୍ଗଲୋରର ସବୁ ସଦସ୍ୟମାନେ ଆମକେ ଗାଇଡ଼ କରିଥିଲେ। ବେଶୀ ଖୁସି ଲାଗଲା ଯେ ସେନ ଆମର ଯେନ୍ ଦଦା ବୋହୂମାନେ ଥିଲେ, ବବା ବଡ଼ିମାନେ ଥିଲେ ଆଉ ଆମର ଭାଇ ବହେନମାନେ ଥିଲେ, ସମସ୍ତେ ସମସ୍ତଙ୍କ ସାଙ୍ଗେ ମିଶିକିରି ସେନ ଗୋଟେ ଏନ୍ତା ପରିବେଶ ସୃଷ୍ଟି ହେଲା ଯେ ଯେନ୍ତା ଲାଗୁଥିଲା କି ଆମେମାନେ ବେଙ୍ଗଲୋରରେ ନାଇଁନ, ଆମେମାନେ ନିଜ ନିଜ ଜାଗା ଅଛୁ।
ଆଉ ଏଥର ଆମେ 2 ବରଷ ପରେ ମଚାନ ଉପରେ ନୂଆଁଖାଇ କଲୁ। ଆଉ ଆମେ ବି ଟିକେ କନଫ୍ୟୁଜ୍ ଥିଲୁ କି ଲୋକ୍ କେନ୍ତା ଆସିବେ, ବିକଜ ନୂଆଁଖାଇ ଟାଇମ୍ରେ ବି ଘରକେ ପଲେଇଥିସନ୍ ଲୋକ୍ ଆଉ କୋଭିଡ଼ରେ ବି ବହୁତ ଲୋକ ଅଫିସ୍ ନାଇଁ ଜଏନ୍ କରିଥାଇତାଲ୍। ବଟ୍ ଇଥର ଆମର ଏକ୍ସପେକ୍ଟେସନ୍ରୁ ବି ଅଧିକା ଲୋକ୍ ହେଇଥିଲେ, ଇନଫ୍ୟାକ୍ଟ ଗଲା ବର୍ଷମାନଙ୍କନୁ ବି ହେଇଥିଲେ, ଯେନ୍ଟାକି ଆମେ ଅର୍ଗାନାଇଜିଂ କମିଟି ବାଲେ ବହୁତ ଖୁସି। ଆଉ ସମସ୍ତଙ୍କୁ ମୋର ଧନ୍ୟବାଦ ଏତେ ମାତ୍ରାରେ ଆସିକରି ଯୋଗ ଦେବାର୍ ଲାଗି। ଆଉ ଆମର ଫ୍ୟାସନ୍ ଶୋଟା ଏଇଥର ମୁଇଁ କନସେପଚୁଆଲାଇଜ୍ କରିଥିଲି। ସମ୍ବଲପୁରରୁ ଆମର ଡିଜାଇନର ସମ୍ବିତ କର ଆସିଥିଲେ ଆଉ ଆମେ ଟିକେ ଏଇଥର ରୁଟ୍ ଟଚ୍ ଦେବାର୍ ଲାଗି ଟ୍ରାଇବାଲ୍ ଥିମ୍ରେ କରିଥିଲୁ। ଆଉ ସମସ୍ତଙ୍କୁ ମୋର ବହୁତ ଧନ୍ୟବାଦ।
ଆଉ ଏଥର ନୂଆଁଖାଇ ବିଷୟରେ ଆପଣ ଜାଣିଥିବେ, ବହୁତ ବଢ଼ିଆ ହେଇଥିଲା। ଗୋଟେ ହିଁ ନୂଆଁଖାଇ ହେଇଥିଲା ବାଙ୍ଗାଲୋରରେ, ଯେନ୍ଟାକି ଓପନ୍ ଗ୍ରାଉଣ୍ଡ ଅର୍ ପବ୍ଲିକ୍ ଇଭେଣ୍ଟ ହିସାବରେ, ଯେନ୍ଟାକି ପାଖାପାଖି 2000 ଲୋକ ଆସିଥିଲେ, ମେ ବି 2500ନୁ ବେଶୀ ଲୋକ ଆସିଥିଲେ। 80ରୁ 100ଟା ଆର୍ଟିଷ୍ଟ ପରଫର୍ମ କରିଥିଲେ, ଯେନ୍ଟାକି ଓଡ଼ିଶାନୁ ଆସିଥିଲେ ଆଉ କିଛି ଲୋକାଲ୍ ଆର୍ଟିଷ୍ଟ ଆଜ୍ ୱେଲ୍। 2 ବରଷ ପରେ ଲୋକମାନଙ୍କର ଭିତରେ ଯେନ୍ ଉତ୍ସାହ ଥିଲା, ସେଟା ଜଣା ପଡ଼ୁଥିଲା ସେ ଷ୍ଟେଜ୍ରେ, ସେ ନାଚିରେ, ସେଇ କ୍ରାଉଡ଼ରେ, ସେ ରଡ଼ା କିଲ୍ଲାତି। ତ ବହୁତ ବଢ଼ିଆ ଲାଗଲା। ମା ସମଲେଇ ଦୟାନୁ ଏଥର ବର୍ଷା ବି ନାଇଁ ହେଲା, ଯେନ୍ଥିଲାଗି ଆମେ ବହୁତ ଖୁସ୍। ଆଉ ବହୁତ ଲୋକ ବଢ଼ିଆ ଏନ୍ଜୟ ବି କଲେ, ଯେନ୍ଟାକି ବଲାଙ୍ଗୀରରୁ ଆମର ଫୁଡ୍ ଟିମ୍ ଆସିଥିଲେ, କୁକ୍ ଟିମ୍ ଆସିଥିଲେ, ଫୁଡ୍ ମ୍ୟାନେଜମେଣ୍ଟ, କ୍ରାଉଡ୍ ମ୍ୟାନେଜମେଣ୍ଟ, ସବୁ ଟିମ୍ ଆମର ଯେତିକି ଜୁହାର ପରିବାର ଥିଲେ, ସମସ୍ତଙ୍କୁ ଧନ୍ୟବାଦ ଦଉଛେ। ଆଉ ଯେତିକି ଅଡ଼ିଏନ୍ସ ବି ଆସିଥିଲେ, ସମସ୍ତଙ୍କୁ ବି ଧନ୍ୟବାଦ ଦଉଛେ। ଆଉ କିଛି ଛୋଟ ମୋଟ ଭୁଲ ରହି ଯାଉଥିଲେ, ଆମେ ନିଶ୍ଚୟ ସେ ତାର ଉପରେ କାମ କରମୁ, ଏଇଟା ମୁଇଁ ପ୍ରମିସ୍ କରୁଛେ। ନେକ୍ସଟ ବର୍ଷ କି ଇ ବର୍ଷ ଆଉ କିଛି ଇଭେଣ୍ଟ ନେଇକରି ଆସମୁ, ଯେଉଁଥିରେ କି ଆପଣ ସବାଇ ମାନେ ସାମିଲ ହେବେ।
ଆପଣ ତ ଜାନିଛନ୍, 2 ବଛର ତ କୋରୋନା ଲାଗି କିଛି ନାଇଁ ହଉଥାଏ, ହେଲେ ଇ ବଛର ନୂଆଁଖାଇ ଭେଟଘାଟ ମାନେ ସବୁଆଡ଼େ ବହୁତ ବଡ଼ ଆକାର ନେ ବଡ଼ ଧରଣର କରାଯାଇଛେ। ସମ୍ବଲପୁର ବି ଯାଇଛି ନା ଆର୍ଟିଷ୍ଟ ମାନେ ବେଙ୍ଗଲୋର୍ ନେ ଦୁଲକେଇଛନ୍ ମଚାନକେ, ତାରପରେ ପରେ ଟ୍ୟାଲେଣ୍ଟ ମାନକେ ସମ୍ମାନ ଦିଆଯାଇଛି ଆରୁ ହସ ଖୁସି ନେ ସମସ୍ତେ ନୂଆଁଖାଇ ଭେଟଘାଟ ମନେଇଛନ୍। ଜୁହାର।